ଇନ୍ଦ୍ରାୟ ନମଃ,
ଗନ୍ଧପୁଷ୍ପେ ନମଃ,
ଅଗ୍ନये ନମଃ,
ଗନ୍ଧପୁଷ୍ପେ ନମଃ,
ଓಂ ଯମାୟ ନମଃ, ଓಂ ନୈଋତାୟ ନମଃ, ଓಂ ବରୁଣାୟ ନମଃ,
ଗନ୍ଧପୁଷ୍ପେ ନମଃ, ଗନ୍ଧପୁଷ୍ପେ ନମଃ, ଗନ୍ଧପୁଷ୍ପେ ନମଃ,
ଓಂ ବାୟବ୍ୟେ ନମଃ,
ଗନ୍ଧପୁଷ୍ପେ ନମଃ,
ଓಂ କୁବେରାୟ ନମଃ,
ଗନ୍ଧପୁଷ୍ପେ ନମଃ, ଗନ୍ଧପୁଷ୍ପେ ନମଃ,
ଓಂ ଈଶାନାୟ ନମଃ, ଓಂ ବ୍ରହ୍ମଣେ ନମଃ,
ଗନ୍ଧପୁଷ୍ପେ ନମଃ,
ଓಂ ଅନନ୍ତାୟ ନମଃ।
ଗନ୍ଧପୁଷ୍ପେ।
अर्चने पुष्पं समर्पयामि। ततः धूपं नमः, धूपं नमः, धूपं नमः। तथा अधिपतये श्री कामदेवाय नमः। तथा पतिगृहीताय श्री गजलक्ष्मी दिव्यै नमो नमः। धूपार्घ अर्चने पुष्पं।
ଡିରୋ ଭାଇ ଜାଣିଛନ୍ତି ସମସ୍ତେ। ଆମେ ସବୁ ବିଜନ ମିଶ୍ର, ବିଜନ ଭାଇ, ବାବୁ ଆଉ ଆମର ମିଟୁ, ଆମର ବିଜୁ ଆଉ ଡକ୍ଟର କେ କେ ରାଉତ, ଏସବୁ ହେଇକି ଅନୁଷ୍ଠାନ ସବୁ ଆରମ୍ଭ ହେଇକି ଆଜି 41 ବର୍ଷ ପଦାର୍ପଣ କରିଛି। 41 ବର୍ଷ ପଦାର୍ପଣ କରିବାର ମୁଖ୍ୟ କାରଣ ହେଲା ମାଆଙ୍କର ଅଶେଷ ଏଥିରେ ଆଶୀର୍ବାଦ ଅଛି।
ଆଶୀର୍ବାଦ ରହିଛି, ନହେଲେ
ବହୁତ। ନହେଲେ ଏଇ ଜାଗାରେ ନନ୍ କମର୍ସିଆଲ ଏରିଆରେ ଆଉ ୱିଦାଉଟ୍ ମାନେ ରେଜିଂ ଫଣ୍ଡସ୍ ମେମ୍ବରମାନଙ୍କ ଦ୍ୱାରା ପରିଚାଳିତ, it is so difficult.
କେବଳ ମେମ୍ବର ମାନେ ଆମର ଦଉଛନ୍ତି।
ଦଉଛନ୍ତି, ମାନେ ବିଭିନ୍ନ ଜାଗାରେ।
ଆଉ କୋଉଠି କଲେକ୍ସନ ନାହିଁ।
କଲେକ୍ସନ ନାହିଁ, କାହିଁକିନା ଏଇଟା ମାର୍କେଟ ଏରିଆ ନୁହେଁ। ତ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଏରିଆ, ମାନେ ସମସ୍ତେ ମିଶିକି ଆମେ ଆଜି ଆକ୍ଚୁଆଲି
ଏ ଅନୁଷ୍ଠାନର ସବୁଠୁ ବଡ଼ କଥା ହେଲା, ମାନେ ଆରମ୍ଭ କରୁଥିଲୁ 50 ମସିହାରେ, କିନ୍ତୁ ଆମର ଏଠି ସରକାରୀ କର୍ମଚାରୀ ହିସାବରେ ବାପା ଛାଡ଼ିକି ଯେ ଯୁଆଡ଼େ ବି ଘର କଲେ ଭୁବନେଶ୍ୱର ଭିତରେ, ଇଏ ଗୋଟେ ଅନୁଷ୍ଠାନର କାମ ହେଲା ବେଳେ ସମସ୍ତେ ଯେ ଯୁଆଡ଼େ ଥାନ୍ତି ପଳେଇ ଆସନ୍ତି, ମନକୁ ଟାଣି ହେଲା ଭଳିଆ ପଳେଇ ଆସନ୍ତି।
ଏଠି ସମସ୍ତେ ଆସି କୁହନ୍ତି ଯେ ଭିତରେ ପଶିଲେ ତାଙ୍କୁ ଗୋଟେ ମାନେ ଆଧ୍ୟାତ୍ମିକ ଚେତନାଟା ବହୁତ ବଢ଼ିଯାଏ। ସେମାନେ ବହୁତ ମାନେ ଖୁସି ହୁଅନ୍ତି ଯେ ଆମକୁ ଏଠି ମାନେ ଏଇଟା ମିଳୁଛି ପ୍ରକୃତ ନିଷ୍ଠାରେ।
ଲକ୍ଷ୍ମୀ ଅଛନ୍ତି ବୋଲି କହନ୍ତି, ହଁ। ନହେଲେ ଏଇଟା ଆପଣଙ୍କର ପୁରା ଡ୍ରାଏ ଏରିଆ, ମାନେ ଡ୍ରାଏ ଏରିଆରେ ଏ ପୂଜା ସରିଗଲା ପରେ ପୁଣି ଯାହାକୁ ସେୟା ହେଇଯିବ, କାଁ ଭାଁ ଗାଡ଼ି ଯିବା ଆସିବା କରୁଥିବ, କିଛି ନାହିଁ, ଅନ୍ଧାର ହେଇକି ଥିବ, ହେଇଥିବ ସେଥିବ। ତା ଭିତରେ ଏଇ ଭିତରେ ଗୋଟେ କାର୍ନିଭାଲ ଭଳିଆ 41 ବର୍ଷ କାର୍ନିଭାଲ, ଲୋକ ଆସିଲେ, ହୋ ହଲ୍ଲା ହେଲେ, ଇଏ କଲେ, ଲୋକମାନେ ବହୁତ ଖୁସି ବି ହେଲେ, ଲକ୍ଷ ଲକ୍ଷ ଲୋକଙ୍କ ସମାଗମ।
ଏଇ 41 ବର୍ଷ ଆମକୁ ଯେତେବେଳେ 20-22 ବର୍ଷ ହେଇଥିଲା।
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ସବୁ ହଉଥିଲା।
21-22 ବର୍ଷ
ଲାଷ୍ଟ ଇୟରଠୁ କଣ ହେଲା, ବନ୍ଦ ହେଲା, ପୋଲିସ ପରମିଶନଟା ଟିକେ ଦେଲେନି, ଅଲଗା ଜାଗାରେ ଦେଇଛନ୍ତି। ଏଇଥର ସେପଟେ ପାର୍କଟା ଯୋଉଟା ଗଭର୍ଣ୍ଣମେଣ୍ଟ, ଆମେ ସବୁ ମେଳା ସବୁ ଦୋଳି ମେଳା ସବୁ ପକେଇ ଦେଇଛୁ।
ଆଉ ବିସର୍ଜନ ପାଇଁ କଣ?
ବିସର୍ଜନ ବି ଲାଖ ଲକ୍ଷ ବିସର୍ଜନ ଏକଦମ ଭେରି
ବିସର୍ଜନ ନାହିଁ। ବିସର୍ଜନ simply, no DJ, no sound, ନୋ ଘଣ୍ଟ, ସିଧା ଚଢ଼ିବେ, ଦୟାରେ ବିସର୍ଜନ।
କିଛି ନାହିଁ।
ରାଉତ, ରିଟାୟାର୍ଡ ଡେପୁଟି ଡାଇରେକ୍ଟର। ମୁଁ ହୋଲ୍ ଓଡ଼ିଶାରେ ଇମ୍ୟୁନାଇଜେସନ୍ ବୁଝୁଥିଲି ଆଉ WHOର କନସଲଟାଣ୍ଟ 6 ବର୍ଷ ଥିଲି। ଏଇଠି ମୁଁ 95ରୁ 2005 ବର୍ଷ ଏ ଏରିଆର ଡାକ୍ତର ଥିଲି।
ଆଉ ଆଙ୍କର ଖାଲି କଲଚରାଲ ଆକ୍ଟିଭିଟି କି ସୋସିଆଲ ଆକ୍ଟିଭିଟିଜ ନାହିଁ, ଏମାନେ ହେଲ୍ଥରେ ବି ବହୁତ କାମ କରିଛନ୍ତି। 3000ରୁ 4000 ପିଲାଙ୍କୁ ଆମେ ହେପାଟାଇଟିସ୍ ଟୀକା ଦେଇଛୁ। ସେଇଟା ଗୋଟେ ବହୁତ ବଡ଼ ସଫଳ ପ୍ରୋଗ୍ରାମ ଆମର ହେଇଥିଲା। ତା ବାହାରେ ଏଇ ଏରିଆରେ ଯେତେ ସବୁ ନ୍ୟାସନାଲ ଲେଭେଲ, ଷ୍ଟେଟ୍ ଲେଭେଲର ପରଫର୍ମାନ୍ସ, ସେମାନେ ଯୋଉ ଆକ୍ଟିଭିଟି ହଉ, they have been awarded, and ଏଥିରେ ନବୀନ ବାବୁ ଆସିକି ବି ଆୱାର୍ଡ ଦେଇଛନ୍ତି ଆଗରୁ। ଏଠି ମାନେ ସବୁବେଳେ କିଛି ନା କିଛି ଚାଲିଥାଏ। It is a very ମାନେ ଲାଇଫ, ଫୁଲ୍ ଲାଇଫ। ଆପଣ ଦେଖୁଛନ୍ତି ଏବେ ଏଇଟା, କିନ୍ତୁ ଏଇଟା ବର୍ଷକର ପ୍ଲାନିଂ, ବର୍ଷକର ପ୍ରୋଗ୍ରାମ। ମାନେ ସବୁବେଳେ କଣ୍ଟିନ୍ୟୁଅସଲି ସଷ୍ଟେଣ୍ଡ ଆକ୍ଟିଭିଟି କରନ୍ତି। ଆଙ୍କର ଏ ସକ୍ସେସଟା ଦିନକର ନୁହଁ, 4 ଡିକେଡ୍ସ ହେଲାଣି, and I was lucky to be a part of them and still a part till now. I am coming every year just to remember my 5 years of excellent activity that this area rewarded me. Thank you.
ଚୁମ୍ବକୀୟ ଶକ୍ତି ଯୋଉ ଟାଣି ହେଇକି ଆସନ୍ତି ମାନେ ମେମ୍ବର ମାନେ। ଆମେ ଏରିଆରେ ଆମେ ବାପା ଚାକିରି କରୁଥିଲେ, ଆମେ ଏଠୁ କ୍ୱାର୍ଟର ପାଇକି ଥିଲୁ। ଏଠି ବହୁତ ଦିନ ଧରିକି ମାନେ ଥିଲୁ। କିନ୍ତୁ ଏଠି ବାପା ରିଟାୟାର୍ଡ କଲା ପରେ ଆମେ ବହୁତ ଜାଗାକୁ ପଳେଇଛୁ, ଅନ୍ୟ ଜାଗାକୁ ପଳେଇଛୁ। କିନ୍ତୁ ଏଇ ପୂଜା ଟାଇମରେ ଆମେ ଏଇ 10 ଦିନ ଆମର ସବୁ ବନ୍ଧୁବାନ୍ଧବ, ଯେମିତି କୁହନ୍ତି ସାଙ୍ଗସାଥିକି ଅନ୍ୟ ଦିନ ମାନଙ୍କରେ ନ ଭେଟିଲେ ମଧ୍ୟ ଏଇ ମାନେ 10 ଦିନ ଭିତରେ ଆମେ ନିଶ୍ଚିତ ଭାବରେ ଭେଟୁ। ଯିଏ ଯୁଆଡ଼େ ଦୂର ଦୂରାନ୍ତରେ ଥିଲେ ବି ଯେମିତି ହେଲେ ଆସନ୍ତି ଆଉ ଏଇଠି ଭେଟିକି ଯାଆନ୍ତି।
ପରିଚୟଟା ଦେବେ।
ହଁ, ମୁଁ ହେଲି ଶିଶିର କୁମାର ମିଶ୍ର, ଆମର ଏଇ 9 ନମ୍ବର କ୍ଲବର ଜଣେ ସଦସ୍ୟ। ଏଠି ଆମର ସମସ୍ତେ ସଦସ୍ୟ, କେବଳ କାଗଜପତ୍ର କାମ ପାଇଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, କିନ୍ତୁ ସମସ୍ତେ ସବୁ କାମ ସୁରୁଖୁରୁରେ କରନ୍ତି। ଆଉ ସମସ୍ତେ କେହି କାହାକୁ ଭାବନ୍ତିନି ମୁଁ ଛୋଟ ନା ଯିଏ ପ୍ରେସିଡେଣ୍ଟ ସବୁଠାରୁ ସିନିୟର ଡିର ଭାଇ, ସେ ଭାବନ୍ତିନି ମୁଁ ବଡ଼ ବୋଲି। ତେଣୁ ଆମର ଏଠି ଯେଉଁ କୋଅର୍ଡିନେସନରେ ପୂଜା ହେଉଛି, ଆଜିକି ଏଇଟା 42 ବର୍ଷ, ବୋଧେ ଭୁବନେଶ୍ୱରରେ ଓଡ଼ିଶା ଜାଗାରେ ଏମିତି କେଉଁଠି ହେଉନଥିବ। କାହିଁକିନା ଟୋଟାଲ ଆମର ଫଣ୍ଡ ହେଉଛି ଜିରୋ, ଆମେ ନିଜେ ପକେଟରୁ ଦେବୁ କରିବୁ। ଆମର ଏଠି ଆପଣ ଜାଣିଛନ୍ତି କୌଣସି ଦୋକାନ ବଜାର ନାହିଁ, 5 ପଇସା କଲେକ୍ସନ୍ ମଧ୍ୟ ନାହିଁ। କେତେକ ଏମିତି ଯେଉଁ ଆପଣ ପୂର୍ବରୁ କହିଗଲେ, କେତେକ ସହୃଦୟ ବ୍ୟକ୍ତି ଯେଉଁମାନେ ତାଙ୍କର ଏଠି ସଦିଚ୍ଛା ଅଛି, ସଦ୍ଭାବନା ଅଛି, ଆଉ ସେମାନେ ଏଠି ଟାଇମ୍ ପାସ୍ କରି ଯାଇଛନ୍ତି, ବଡ଼ ବଡ଼ ଅଫିସର ର୍ୟାଙ୍କର ଲୋକ, ସେମାନେ ଏଠିକି ପଇସା ପଠାନ୍ତି, ସେଇ ପଇସାରେ ଆମର ଏଇ ପୂଜା ଚାଲେ। ଆଉ ମୋର ଦାୟିତ୍ୱ ହେଲା ପୂଜା ମଣ୍ଡପ ଭିତରେ ଯେଉଁ ପୂଜା ଚାଲିଛି ସେଇଟା କେମିତି ସୁରୁଖୁରୁରେ ହେବ। ମୋ ଏସବୁ ବାହାର ଆଡ଼ମ୍ବରରେ ମୋର କିଛି ନଥାଏ।
ଏଇଟା ଆମର ନୀଳକଣ୍ଠେଶ୍ୱର ପୂଜା କମିଟି।
ପୂଜାରେ କୌଣସି ବିଭ୍ରାଟ କେମିତି ନ ହେବ, ଆଜିକି 42 ବର୍ଷ ହେଲା ସେଇ ଦାୟିତ୍ୱ ମୁଁ ତୁଲେଇ ଆସିଛି।
ଦୀର୍ଘ 21 ବର୍ଷ ଧରି ଆମର ପୂଜା ଚାଲିଛି। ଏଇଟା 21ତମ ପୂଜା ଅନୁଷ୍ଠାନ ଆମ ଏଠି ଅନୁଷ୍ଠିତ ହେଉଛି।
ଯାହା ଦରକାର ପୂଜାରେ ଏକ ପଇସାର ଆମର ଊଣା କରାଯାଏନି। ଆମେ ପଛେ ଖାଇବୁନି କି ଲୋକଙ୍କୁ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ମଧ୍ୟ ବନ୍ଦ ହେଇଯାଇଛି, କିନ୍ତୁ ମାଆଙ୍କ ପୂଜାରେ କୌଣସି ତ୍ରୁଟି ବିଚ୍ୟୁତି ହେବ ନାହିଁ।
ଆମର ମାଆଙ୍କର ନୀତିକାନ୍ତି ଅନୁସାରେ ପୂଜା ହୁଏ। ଏଠି ଆମର ମେନ୍ ପ୍ରାଧାନ୍ୟ ହେଉଛି ଆମେ ନୀତିକାନ୍ତି ଅନୁସାରେ ମାଆଙ୍କର ପୂଜା ଏଠି ଆରାଧନା କରିଥାଉ।
ଯେମିତି ତାଙ୍କର ରୀତିନୀତି ନିୟମ ଅନୁସାରେ ହେଉଥିଲା ସେମିତି ହେବ।
ଆଉ ସମସ୍ତ କମିଟିର ଯେଉଁମାନେ ସବୁ ମେମ୍ବର ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ନିଷ୍ଠାପୂତ ଭାବେ ଏଇ 7-8 ଦିନ ଯାକ ପୁରା ନିଷ୍ଠାର ସହିତ ରହନ୍ତି।
ସେଥିପାଇଁ ବୋଧେ ମାଆକୁ 41 42 ବର୍ଷ ଆମ ଭଳିଆ ଗୋଟେ ମାନେ ବିନା ପାଣ୍ଠିବାଲା ସଂସ୍ଥା, ଯାହାର ଗୋଟେ ପଇସା ନାହିଁ, ବରଂ ଆମେ ଋଣରେ ରହୁଛୁ, ଏ ବର୍ଷର ପଇସାକୁ ଆର ବର୍ଷ ସୁଝୁଛୁ, ଏମିତିଆ ସଂସ୍ଥାକୁ ମା ଆମକୁ ଚଲେଇ ଚାଲିଛନ୍ତି।
ସେମାନେ ହବିଷ କରନ୍ତି ଏବଂ କଳସ ଯାତ୍ରାରେ ସେମାନେ ଭାଗ ନିଅନ୍ତି। କଳସ ଆଣିକି ବିନ୍ଦୁସାଗରରୁ ଏଠି ସ୍ଥାପିତ କରାଯାଏ। ତାପରେ ଯଥାରୀତି ଅନୁସାରେ ପୂଜା ଆରାଧନା କରୁ ମାଆଙ୍କର।
ଆଉ ଲୋକମାନଙ୍କର ବହୁତ ଏଠି ମାନେ ଆଶୀର୍ବାଦ ରହିଛି।
ଏଠି ପ୍ରସାଦ ସେବନ ବି ହୁଏ ଆମର 3 ଦିନ ଧରି।
ଲୋକ ଆମକୁ କୋଶ୍ଚିନ୍ କରୁଛନ୍ତି, ଏ ବର୍ଷ କାହିଁ ଏଇଟା କଲ, ଏ ବର୍ଷ କାହିଁ କଲନି।
ବିଭିନ୍ନ ଲୋକ ଆସିକରି ସମାଗମ ହୁଅନ୍ତି।
ଆମେ ଏ ବର୍ଷ ପାଣି ଟାଙ୍କିଟାକୁ ବନ୍ଦ କରିଦେଇ ଟିକେ ନୂଆ ଡିଜାଇନ୍ କରିଛୁ, କିନ୍ତୁ ସେଥିରେ 90% ଲୋକଙ୍କ କମ୍ପ୍ଲେନ୍ ଯେ ଆପଣ କାହିଁ ପାଣି ଟାଙ୍କିଟାକୁ ବନ୍ଦ କରିଦେଲେ।
ପ୍ରସାଦ ମାଆଙ୍କର ସେମାନେ ପ୍ରସାଦରେ ସମସ୍ତେ ଆପ୍ୟାୟିତ ହୁଅନ୍ତି ଏବଂ ସମସ୍ତେ ଶ୍ରଦ୍ଧାଳୁ ଘରକୁ ଫେରନ୍ତି।
ଆମେ ସେଇଟା ଦେଖିବାକୁ ଆସିଛୁ। କିନ୍ତୁ ଆମେ ଚାହିଁଲୁ ଯେ ଲୋକମାନେ ସବୁବେଳେ କମ୍ପ୍ଲେନ୍ କରିଥିଲେ ମୂର୍ତ୍ତି ପାଖକୁ ଯାଇକି ଦେଖିବୁ, ଆମକୁ ଛାଡ଼ୁନାହାନ୍ତି। ଆମେ ଚାହିଁଲୁ ପାଖକୁ ଯାଆନ୍ତୁ, କଲୁ, କିନ୍ତୁ ତଥାପି ଲୋକ ସାଟିସ୍ଫାଇଡ୍ ନୁହଁ। ସେମାନେ ଆମକୁ ବି କହୁଛନ୍ତି ନାଇଁ ଏମିତି କରନ୍ତୁ, ସେମିତି କରନ୍ତୁ। ତେଣୁ ସେଇ ଭଲ ପାଇବା ଲୋକମାନଙ୍କର ଅଛି, ଯାହାଦ୍ୱାରା ଆଜି ପର୍ଯ୍ୟନ୍ତ ଆମେ ତିଷ୍ଠି ଚାଲିଛୁ। ଧନ୍ୟବାଦ।
ମୋ ନାଁ ମିନତୀ ଦାସ। ହଁ, ମିନତୀ ଦାସ, ୟୁନିଟ୍ 4, ମଧୁସୂଦନ ନଗରରୁ ଆସିଛି।
ବୁଲିଲେଣି, କେତେଟା ମେଢ ଦେଖିଲେଣି?
ନା, ମୁଁ ଏଠିକି ଆସିଛି ଫାଷ୍ଟ।
ଆଜି ଏଇଟା ଦେଖିସାରିଲେଣି?
ଆଜ୍ଞା।
କେମିତି କଣ ହେଇଛି କଣ?
ବହୁତ ସୁନ୍ଦର ଲାଗୁଛି। ମୂର୍ତ୍ତି ତ ବହୁତ ସୁନ୍ଦର, ଆଉ ପୂଜା ତ ବହୁତ ବଢ଼ିଆ ଚାଲିଛି। ଇଏ ବି ମେଢ଼ ବହୁତ ବଢ଼ିଆ ହେଇଛି।
ଫ୍ୟାମିଲି ନେଇକି ଆସିଛନ୍ତି ନା ଏକୁଟିଆ?
ଫ୍ୟାମିଲି ଇଏ ବସିଛନ୍ତି ଏଇଠି, ହଜବେଣ୍ଡ ରାଜକୁମାର।
ସାଗରିକା ମହାନ୍ତି, କାନନ ବିହାର, ଚନ୍ଦ୍ରଶେଖରପୁର।
ଆଉ କିଏ କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ମୋ ହଜବେଣ୍ଡ ଆସିଛନ୍ତି।
ପିଲାମାନେ?
ପିଲାମାନେ ବାହାରେ ଅଛନ୍ତି।
ଆଉ ବୁଲାବୁଲି କେତେ କଲେଣି ଭୁବନେଶ୍ୱରରେ? କେତେଟା ମେଢ ଦେଖିଲେଣି ଆଜି?
ଭୁବନେଶ୍ୱରରେ ଏଇଟା ଫାଷ୍ଟ।
ଆଜି ଫାଷ୍ଟ ଆସିଛନ୍ତି, ଦେଖିଲେଣି ଠାକୁରଙ୍କୁ?
ଭଲ।
ଭଲ ଲାଗିଲା?
ବହୁତ ଭଲ।
ବ୍ୟବସ୍ଥା ଭଲ ଅଛି?
ହଁ, ବହୁତ ବଢ଼ିଆ ବ୍ୟବସ୍ଥା ଅଛି।
ସେପଟେ ଯାହା ସବୁ ହେଇଛି, ଦୋଳି ଫୋଳି ସବୁ ହେଇଛି, ବହୁତ ବଢିଆ କରିଛନ୍ତି।
ହଁ, ବହୁତ ବଢ଼ିଆ। ଷ୍ଟଲ୍ ସବୁ ଭଲ ଲାଗିଛି, ଦୋକାନ ବଜାର ସବୁ ଭଲ ଅଛି।
ଠିକ ଅଛି ମ୍ୟାଡ଼ାମ।
Thank you.